ନାଇଁ ସୁଷମା, ତତେ କେହି କେବେ ଧରିପାରିବା କଥା ନୁହେଁ। ଆଉ ଖାସ୍ କରି ଏ ଜୟ ମହାପାତ୍ର ତ କେବେ ବି ନୁହେଁ। ୱାଓ, ତମ ନୂଆ ମୁହଁ ସୂର୍ଯ୍ୟ ଆଲୋକରେ ବହୁତ ସୁନ୍ଦର ଦେଖାଯାଉଛି। ୱାଣ୍ଡରଫୁଲ୍। ନାଇଁ, ମାନେ I mean doctor Shekhar ବହୁତ ଭଲ ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି। ମୁଁ ତ ଭାବୁଛି ମୁଁ ଯଦି କୋଉଦିନ ସୁନ୍ଦର ଦେଖାଯିବାକୁ ଚାହିଁବି, ତାହେଲେ ସିଧା ଡକ୍ଟର ଶେଖରଙ୍କ ପାଖକୁ ହିଁ ଆସିବି।
ଆରେ, ଭଗବାନ ତୁମକୁ ବହୁତ ସୁନ୍ଦର କରି ଗଢ଼ିଛନ୍ତି। ତମର ଆଉ କାହାର ଏକ୍ସଟ୍ରା ହେଲ୍ପ ନେବା ଦରକାର ନାହିଁ।
ରିଏଲି? ସତରେ କ'ଣ ମୁଁ ଆପଣଙ୍କୁ ଏତେ ସୁନ୍ଦର ଲାଗୁଛି? ସୋ ଘରକୁ ଯିବା ତାହେଲେ?
ୟପ୍।
ଆକାଶ, ରହିଯା ଧନ, ପଡ଼ିଯିବୁ। ଆକାଶ!
ସେ ଏବେ କ'ଣ କହିଲେ? କ'ଣ କହିଲେ ସେ?
What? ଇଏ ତୁ କ'ଣ କହୁଛୁ ବେଟା?
ସତଟା କ'ଣ ମତେ କୁହ ମମ୍। ମୁଁ ଏବେ ନିଜେ ଦେଖିକି ଆସିଲି, ତମେ ଭୈରବ ଆଉ ତାଙ୍କ ମାଙ୍କ ସହିତ କଥା ହଉଥିଲ। ମମ୍, ତମେ କ'ଣ ମତେ କିଛି ଲୁଚଉଛ କି?
ଇଏ କ'ଣ ମନାଲି ବେଟା, ତୁ ମତେ କ'ଣ ପାଇଁ ଏମିତି ବ୍ଲେମ୍ କରୁଛୁ?
ସାବିତ୍ରୀ, ସେ ସାବିତ୍ରୀ ମତେ କହିଲା।
କ'ଣ କହିଲେ ସେ ସାବିତ୍ରୀ?
ସିଏ କହିଲା ଯେ ଏ ଘରର ଧନ ସମ୍ପତ୍ତିକୁ କବ୍ଜା କରିବା ପାଇଁ ତମେ ଆଉ ଭୈରବ ମିଶି ମତେ ଗୋଟି କରି ଚଲେଇବାକୁ ଚାହୁଁଛ।
ଓ ମାଇ ଗଡ୍, ମନାଲି, ସେ ସାବିତ୍ରୀ ଏ କଥା କେମିତି ଜାଣିଲା?
ମାନେ?
ନାଇଁ, ମାନେ I mean, ସେ ସାବିତ୍ରୀ ସେ କ'ଣଟା ଜାଣିଛି? ସେ ତ କିଛି ବି ଜାଣିନି। ସେ ନିଜକୁ କ'ଣ ବୋଲି ଭାବୁଛି କି? ଆକ୍ଚୁଆଲି ସେ ମୋ ନାଁରେ ଗୋଟେ ମିଛ କମ୍ପ୍ଲେନ୍ କରି ତୋ ମନରେ ମୋ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ମନାଲି, ଆକ୍ଚୁଆଲି ସେ ସାବିତ୍ରୀ ତତେ ଏକ୍ଜାକ୍ଟଲି କ'ଣ କହିଲା?
ସିଏ କହିଲା ଯେ ଭୈରବ ଆଉ ତମେ ମିଶି ଗୋଟେ ଡିଲ୍ କରିଛ ଆଉ ମୋତେ ଇମୋସନାଲ ବ୍ଲାକମେଲ କରି ଏ ଘରର ଧନ ସମ୍ପତ୍ତିକୁ ହଡ଼ପ କରିବାକୁ ଚାହୁଁଛ ଆଉ ତମେ ତମ ଲାଭ ପାଇଁ ମୋତେ ଏଠି ରଖିବାକୁ ଚାହୁଁଛ। ମମ୍, ମୁଁ ଏସବୁ ଡ୍ରାମା ଏଇଠି ଶେଷ କରି ଘରକୁ ଫେରିଯିବାକୁ ଚାହୁଁଛି, ଘରକୁ ଫେରିଯିବାକୁ।
ସେ ସାବିତ୍ରୀ ରୀତିମତ ଆମ ପଛରେ ପଡ଼ିଯାଇଛି, ଲୁଚି ଲୁଚି ଆମ କଥା ସବୁ ଶୁଣୁଛି। ମୋତେ ଲାଗୁଛି ସେ ବୋଧେ ସବୁ କିଛି ଜାଣିଯାଇଛି। ଡାମିଟ୍, ମୁଁ ଏବେ କ'ଣ କରିବି?
ଆକାଶ, ରହିଯା ଧନ, ପଡ଼ିଯିବୁ। ଆକାଶ, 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 ରୁହ। ଆକାଶ, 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 ରୁହ। ଆକାଶ, ଆକାଶ, ଆକାଶ।
ସାର୍, ଆପଣ ଠିକ୍ ଅଛନ୍ତି ତ?
କ'ଣ ହେଲା? କ'ଣ ହେଇଛି? କ'ଣ ହେଲା? କ'ଣ ହେଲା ସାର୍?
ନାଇଁ, ତମର ମୋତେ ଆଉ ସାର୍ ଡାକିବା ଦରକାର ନାହିଁ। ମୋର ଗୋଟେ ନାଁ ଅଛି। I have a name. ମୋର ମନେ ପଡ଼ିଗଲା, ମୋ ନାଁ ମୋର ମନେ ପଡ଼ିଗଲା, ମୋ ନାଁ ମୋର ମନେ ପଡ଼ିଗଲା।
ଓ ମାଇ ଗଡ୍, ଇଏ ଯଦି ତାଙ୍କ ନାଁ ମନେ ପକେଇ ସାରିଲେଣି, ତାହେଲେ ଖୁବ୍ ଶୀଘ୍ର ଜାଣିଯିବେ ଯେ ଇଏ ପ୍ରକୃତରେ କିଏ।
କ'ଣ ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆକାଶ। ମୋ ନାଁ ଆକାଶ।
ମୋ ଜୟ ମରିସାରିଛନ୍ତି ମମ୍, ଆଉ ସେ ଭୈରବ ମୋ ମୁଣ୍ଡ ଉପରେ ଚଢ଼ି ମୋତେ ଧମକ ଚମକ ଦଉଛି। ତମେ ହିଁ ଏକମାତ୍ର ମଣିଷ ଯାହାକୁ ମୁଁ ବହୁତ ବିଶ୍ୱାସ କରେ। ହେଲେ ସେ ସାବିତ୍ରୀ କହୁଛି କ'ଣ ନା ତମେ କୁଆଡ଼େ। ମମ୍, ପ୍ଲିଜ ମମ୍, ତମେ ମୋତେ କୁହ ଯେ ଏ ସବୁ କଥା ମିଛ, ଏସବୁ କଥା ଜମା ବି ସତ ନୁହଁ। କୁହ ମମ୍।
ଅଫକୋର୍ସ ବେଟା, ଏସବୁ କଥା ଆଦୌ ସତ ନୁହେଁ। ମୁଁ ତ ମମି ନା।
ତାହେଲେ ତମେ ସେ ଭୈରବ ସାଙ୍ଗରେ ତଳେ କ'ଣ କରୁଥିଲ?
ଭୈରବ ସାଙ୍ଗରେ କ'ଣ କରିବି? ସେ ତୋତେ ବ୍ଲାକମେଲ୍ କରୁଥିଲା ବୋଲି ସେଦିନ ମୁଁ ଯେଉଁ ତାକୁ ପାଟି କଲି, ତୁ ତ ନିଜେ ଶୁଣିଛୁ ନା? ଆକ୍ଚୁଆଲି ମୁଁ ସେଇ ବିଷୟରେ ତା ସାଙ୍ଗରେ କଥା ହେଉଥିଲି। ତୁ ଜାଣିଛୁ, ସିଏ ନା ତତେ ପୁରା ରାଗରେ ଚାହିଁଥିଲା। ମୁଁ ତାକୁ ଥ୍ରେଟନିଂ ଦେଇକି କହିଲି, ଏଇ ତୁ ମୋ ଝିଅଠାରୁ ଦୂରରେ ରହ, ନହେଲେ କିଛି ଭଲ ହବନି କହିଦଉଛି।
ଓ ରିଅଲି ମମ୍?
ରିଏଲି ବେଟା, ରିଏଲି। କମ୍ ଅନ୍ ରିମା, ତୋ ହାତ ମୁଠାରୁ ତୋ ଝିଅ ଯେମିତି ଖସି ନଯାଏ। ତୁ ଆହୁରି ମେଲୋଡ୍ରାମା କର ଆଉ ତାକୁ ତୋର ସମ୍ପୂର୍ଣ୍ଣ କବ୍ଜାରେ ରଖ।
ଏ ମୋନାଲି ଏ ଯାଏଁ ଆସିନାହାନ୍ତି କ'ଣ ପାଇଁ? ତାଙ୍କ ମାଆଙ୍କ ସହ ଯାହା ମୁକାବିଲା କରିବା କଥା ସେଇଟା ତ ଏଯାଏଁ ସରିଯିବା କଥା ନା।
ସାବିତ୍ରୀ, ଆମେ ଉପରକୁ ଯାଇକି ସେମାନଙ୍କ କଥା ଶୁଣିବା କି?
ନାଇଁ ଅପା, ଏଭଳି ପରିସ୍ଥିତିରେ ପଣ୍ଡିତ ଆଉ ମାଆଙ୍କୁ ଏକୁଟିଆ ଛାଡ଼ିଦେଇ ଆମର ଏଠୁ ଚାଲିଯିବାଟା ଠିକ୍ ହେବନି। ତା ଛଡ଼ା ଏଠି ଆମକୁ ଗେଷ୍ଟମାନଙ୍କ କଥା ବି ବୁଝିବାକୁ ପଡ଼ିବ ନା।
ହଁ, ସେଇଟା ବି ଠିକ୍ କଥା।
ତା ଛଡ଼ା ମୋନାଲି ଯଦି ଦେଖିବ ଯେ ଆମେ ଲୁଚି ଛପି ତା କଥା ଶୁଣୁଛୁ, ସେ ଆଗକୁ ଆମକୁ ଆଉ ବିଶ୍ୱାସ କରିବନି। ଆମର ଖାଲି ଏଇଆ ଦରକାର, ମୋନାଲି କ'ଣ ଜାଣିଛି ସେଇଟା ସେ ନିଜ ଆଡ଼ୁ ଆସି କହୁ। ସେ ଆମକୁ ସେତେବେଳେ କହିବ ଯେତେବେଳେ ଆମ ଉପରେ ବିଶ୍ୱାସ କରିବ। ଆମେ ତାକୁ ଆଉ କିଛି ସମୟ ଦେବା। ମୁଁ ଭଲ ଭାବରେ ଜାଣିଛି ସତଟା କ'ଣ, ସେ ଖୁବ୍ ଶୀଘ୍ର ନିଜ ଆଖିରେ ଦେଖିପାରିବ।
ବେଟା, ମୁଁ ତତେ ଜୀବନ ସାରା ଗୋଟେ ପ୍ରିନ୍ସେସ୍ ଭଳିଆ ବଡ଼ କରିଛି। ତତେ ମୋର ଏଇ ପଣତ କାନି ତଳେ ଲୁଚେଇ ରଖି ସବୁ ବିପଦ ଆପଦରୁ ତତେ ରକ୍ଷା କରିଛି। ତୁ ନିଜେ କହ ମା, ତତେ ମୁଁ କ'ଣ କେବେ ଦୁଃଖ ଦେଇପାରିବି? ତୋ ଫିଲିଙ୍ଗସକୁ ନେଇ ମୁଁ ତତେ କ'ଣ କେବେ ଏକ୍ସପ୍ଲଏଟ୍ କରିପାରିବି?
ମମ୍, ମୁଁ
ବେଟା, ତୁ ଥରେ ଯଦି ମତେ ହଁ କରିଦେବୁ, ତାହେଲେ ମୁଁ ଜାଣିବି ମୋଠୁ ଖରାପ ମମି ଏ ଦୁନିଆରେ କେହି ନାହାନ୍ତି। ମୁଁ ଗୋଟେ ହରିବଲ ମଦର। ଏ ଭଙ୍ଗା ହୃଦୟ ନେଇ ମୁଁ ଏଠୁ ଚାଲିଯିବି, ଦିନେ ବି ହେଲେ ଏଠିକି ଆସିବିନି। ତୁ ଥରେ ଖାଲି କହିଦେ, ମୁଁ ଏଠି ନଥିବି।
ନାଇଁ ନାଇଁ, ମୁଁ ତମକୁ ବିଶ୍ୱାସ କରେ, ଆଉ କାହାକୁ ନୁହଁ। ମୁଁ ତମକୁ ଏମିତି ପ୍ରଶ୍ନ ପଚାରିଲି ବୋଲି ପ୍ଲିଜ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୁଁ ଭଲ ଭାବରେ ଜାଣିଛି ତମେ ମୋ ପ୍ରତି ଅବିଚାର କାମ କେବେ ବି କରିପାରିବନି, କେବେ ବି ନୁହଁ, କେବେ ବି ନୁହଁ।
ମୁଁ ଠିକ୍ ଜାଣିଥିଲି ସେ ସାବିତ୍ରୀ ୟା ମୁଣ୍ଡରେ ମୋ ବିରୁଦ୍ଧରେ ସନ୍ଦେହର ବିଷ ମଞ୍ଜି ବୁଣିଥିଲା। ହେଲେ ତା ପ୍ରିୟ ମମ୍ର କେଇ ଟୋପା ଲୁହ ସେ ସନ୍ଦେହର ବିଷ ମଞ୍ଜିକୁ କୁଆଡ଼େ ଭସେଇ ନେଇଗଲା। ଏବେ ମଇଦାନ ଯେତେବେଳେ ସଫା ହେଇଗଲା, ମୁଁ ଯାଉଛି ମୋର କିଛି ସନ୍ଦେହର ମଞ୍ଜି ଏଇଠି ପୋତି ଦେଉଛି। ସେ ସାବିତ୍ରୀ ଭାବୁଛି ସିଏ ମୋ ଝିଅକୁ ବଦଳେଇ ଦେଇ ତା ଦଳକୁ ନେଇଯିବ। No chance. Manali ବେଟା, ମୁଁ ତତେ ଗୋଟି କରି ଚଲଉନି, ଆଉ କେହି ଜଣେ ତତେ ଗୋଟି କରି ଚଲଉଛି। ଆଉ ସିଏ ହେଲା ସାବିତ୍ରୀ।
ସତଟା କ'ଣ ମୁଁ ଏବେ ଜାଣିଲି। ଶେଷରେ ମୁଁ ମୋ ନାଁଟା ମନେ ପକେଇ ପାରିଲି। ଏବେ ପୁଣି ମୋ ପରିଚୟ ମୁଁ ନିଜେ ସୃଷ୍ଟି କରିପାରିବି।
ହୁଁ, ୟେସ୍।
ତମେ ଜାଣିଛ ସୁଷମା, ମୋର କିଛି କଥା ମନେ ପଡ଼ିଲା, ଯଦିଓ ସବୁ କ୍ଲିଅର ମନେ ପଡ଼ୁନି। କେହି ଜଣେ ମୋତେ ମୋ ନାଁ ଧରି ଡାକୁଛି, ମୋ ସାଙ୍ଗରେ କଥା ହେଉଛି। ଝିଅଟିଏ ବାରମ୍ବାର ମୋତେ ମୋ ନାଁ ଧରି ଡାକୁଛି। ଆରେ Sushma, be careful.
Oh yes, I am sorry, but କ'ଣ ଆପଣ କହୁଥିଲେ? ଝିଅଟିଏ ଆପଣଙ୍କୁ ଡାକୁଛି? ଆପଣ ତାକୁ ଚିହ୍ନି ପାରିଲେ? ସେ କିଏ ବୋଲି ଆପଣ ଜାଣିପାରିଲେ?
ନାଇଁ, ମୁଁ ସେ ଝିଅର ମୁହଁ କ୍ଲିଅରଲି ଦେଖିପାରିଲିନି, ହେଲେ ମୋ ଛାତି ଭିତରେ ମୁଁ କିଛି ଗୋଟେ ନିଶ୍ଚୟ ଅନୁଭବ କଲି। ମୋତେ ଲାଗିଲା ଯେଉଁ ଝିଅକୁ ମୁଁ ଭାବନାରେ ଦେଖିଲି, ସେ ମୋ ଲାଇଫରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମଣିଷ, ମୋ ପାଇଁ ଏକଦମ ସ୍ପେଶାଲ। ସେ ଝିଅଟା କିଏ ମୁଁ ଜାଣିପାରନ୍ତି ହେଲେ।
ସାବିତ୍ରୀ?
ହଁ, ସାବିତ୍ରୀ। ତୁ ଟିକେ ଭଲ କରି ଚିନ୍ତା କର ବେଟା, ସେ ତୋ ସାଙ୍ଗରେ ଏତେ ଭଲ କେମିତି ହେଇଗଲା? I mean, ତମେ ଦି ଜଣ ତ ଆଗରୁ ଫ୍ରେଣ୍ଡ ନଥିଲ, ସେ ହଠାତ୍ ତତେ ଏମିତି ୱାର୍ଣ୍ଣିଂ କାହିଁକି ଦେଲା? ସେ ତୋ ସାଇଡ଼୍ରେ ଅଛି ବୋଲି ତୋ ସାଙ୍ଗରେ ଛଳନା କାହିଁକି କଲା? ଏଥିରୁ ସେ କି ଲାଭ ପାଇବ?
ଶୁଣ, ମୁଁ ତତେ କହୁଛି, ସେ ଭଲ ଭାବରେ ଜାଣିଛି ତୁ ଗୋଟେ ସାଦା ସିଧା ସିମ୍ପଲ୍ ଝିଅ, ଆଉ ସହଜରେ ତୁ ତା କଥାରେ ଭାସିଯିବୁ। ଆଉ ସେଇଥିପାଇଁ ତୋ ମମ୍ ଏଗେନଷ୍ଟରେ ଏତେ କଥା କହିଲା, ସେ ପୁଣି ତୋ ମମ୍ ନାଁରେ, ଯିଏ ତୋ ପାଖରେ ସବୁବେଳେ ସୁଖ ଦୁଃଖରେ ଛିଡ଼ା ହେଇଛି।
କ'ଣ କହୁଛ ମମ୍?
ମୁଁ ଯାହା କହୁଛି ଠିକ୍ କହୁଛି। ତୁ ମୋତେ କହୁନୁ, ଜୟ ବଞ୍ଚିଛନ୍ତି ବୋଲି ଆକ୍ଟିଂ କରିବା ପାଇଁ ତତେ କିଏ କହିଥିଲା? ଭୈରବ ତତେ ଧମକ ଦେବା ଆଗରୁ ସାବିତ୍ରୀ ତତେ କହିଥିଲା ନା? ଦେଖ, ଭୈରବର କିଛି ଗୋଟେ ଉଦ୍ଦେଶ୍ୟ ଅଛି, ହେଲେ ସାବିତ୍ରୀ ତତେ ସାବିତ୍ରୀ ବ୍ରତ କରିବା ପାଇଁ କାହିଁକି କହିଲା? କାହିଁକି ନା ସତଟା ଯେତେବେଳେ ସାମ୍ନାକୁ ଆସିବ, ତୁ ମିଛ କହିଥିଲୁ ବୋଲି ସମସ୍ତେ ତତେ ଖରାପ ଭାବିବେ। ଆଜି ପଣ୍ଡିତଜୀ ଆଉ ତାଙ୍କ ମା ତୋ ଉପରେ କେମିତି ରାଗିଲେ ଆଜି ଦେଖିଲୁ ପରା। ଆଉ ସବୁଠୁ ବଡ଼ କଥା ହେଲା, ତୁ ଗୋଟେ କଥା ମାର୍କ କରିଛୁ? ଜୟ ମରିବା ଦିନଠାରୁ ସମସ୍ତେ କେମିତି କାନ୍ଦୁଛନ୍ତି, ସମସ୍ତେ କେତେ ଲୁହ ଗଡ଼ଉଛନ୍ତି, ହେଲେ ସେ ସାବିତ୍ରୀ ତା ଆଖିରେ ଟୋପେ ବି ଲୁହ ଅଛି?
ତମେ ଏକଦମ ଠିକ କଥା କହିଛ ମମ୍। ସେ ପଣ୍ଡିତଜୀକୁ ପ୍ରୋଟେକ୍ଟ କରିପାରେ ଆଉ ଜୟଙ୍କ ଶ୍ରାଦ୍ଧ କାମରେ ବ୍ୟସ୍ତ ରହୁଛି ସିନା, ହେଲେ ଏଯାଏଁ ତା ଆଖିରୁ ଟୋପେ ବି ଲୁହ ଝରେଇନି।
ଏବେ ମତେ କହ, ଯୋଉ ସାବିତ୍ରୀ ଅତୀତରେ ଜୟକୁ ତୋଠାରୁ ଚୋରି ନେବା ପାଇଁ ଚେଷ୍ଟା କରୁଥିଲା, ଏବେ ଜୟ ପାଇଁ ତା ଆଖିରେ ଲୁହ କାହିଁକି ଆସୁନି? ତା ଛଡ଼ା ତୁ କ'ଣ ଗୋଟେ କଥା ଶୁଣିନୁ? ସେ ବାରମ୍ବାର ଖାଲି କହି ହେଉଛି ଜୟ ଏବେ ବି ବଞ୍ଚିଛି, ଏବେ ବି ବଞ୍ଚିଛି।
ୟାର ଅର୍ଥ କ'ଣ ମମ୍?
ୟାର ଅର୍ଥ ହେଲା ଜୟର ଡେଥ୍ ବିଷୟରେ ସେ କିଛି ଗୋଟେ ଜାଣିଛି, ଯୋଉ ବିଷୟରେ କାହାରିକୁ ବି ଜଣା ନାହିଁ। ଏମିତି ବି ହେଇପାରେ ଯେ
କ'ଣ ମମ୍?
ଏମିତି ବି ହେଇଥାଇପାରେ ଯେ ଜୟ ସତରେ ମରିନି।
କ'ଣ କହୁଛ ମମ୍? ତମେ କ'ଣ କହିବାକୁ ଚାହୁଁଛ ଯେ ଜୟ?
ମୁଁ ତ ଜାଣିନି ବେଟା, କିନ୍ତୁ ସେ ସାବିତ୍ରୀ ସେଇଆ ହିଁ ଭାବୁଛି। ଆଉ ସିଏ ଯଦି ସତରେ ଠିକ୍ କହୁଥାଏ, ତାହେଲେ ତା ପ୍ଲାନ୍ଟା କ'ଣ ବୁଝିପାରୁନୁ? ସେ ଜାଣିଛି ଯେ ଜୟ ବଞ୍ଚିଛି ଆଉ ଖୁବ୍ ଶୀଘ୍ର ଘରକୁ ଫେରି ଆସିବ। ଆଉ ସେମିତି ହେବା ପୂର୍ବରୁ ସେ ତତେ ସବୁଦିନ ପାଇଁ ଏଠୁ ଆଉଟ୍ କରିଦେବାକୁ ଚାହୁଁଛି। ସେ ଭଲ ଭାବରେ ଜାଣିଛି ଯେ ମୁଁ ତତେ ଏଠି ରହିବା ପାଇଁ ବାଧ୍ୟ କରିପାରେ, ଆଉ ସେଦିନକୁ ଅପେକ୍ଷା କରିବା ପାଇଁ ମୁଁ ତତେ କହିପାରେ। ଆଉ ସେଥିପାଇଁ ସେ ମୋ ବିଷୟରେ ଯେତେ ସବୁ ମିଛ କଥା କହି ତୋ ମୁଣ୍ଡଟାକୁ ପୁରା ବିଷାକ୍ତ କରିଦେଇଛି। ସେ ତତେ ଜୟ ଲାଇଫରୁ ଆଉ ଏ ଫ୍ୟାମିଲିରୁ ସବୁଦିନ ପାଇଁ ଆଉଟ୍ କରିଦେବାକୁ ଚାହୁଁଛି। ଦେଖ, ତୁ ଯଦି ଜୟର ଆସିବା ବାଟକୁ ଅପେକ୍ଷା କରିବାକୁ ଚାହୁଁନୁ, ତାହେଲେ ଏବେ ମୋ ସାଙ୍ଗରେ ଚାଲ, ମୁଁ ତତେ ସାଙ୍ଗେ ସାଙ୍ଗେ ଏବେ ଘରକୁ ନେଇଯିବି। ଆଉ ଏମିତିରେ ବି ଭଗବାନ ମୋତେ ବହୁତ ଧନୀ କରିକି ରଖିଛନ୍ତି, ମୋର ଏମାନଙ୍କର ଧନ ସମ୍ପତ୍ତି କିଛି ବି ଦରକାର ନାହିଁ। ଆରେ ଏସବୁ ସେ ସାବିତ୍ରୀର ଦରକାର। ତୁ ଦେଖିବୁ, ଯୋଉଦିନ ଏ ଘର ଛାଡ଼ି ଚାଲିଯିବୁ, ଏକ୍ଜାକ୍ଟଲି ସେଇଦିନ ଏ ସାବିତ୍ରୀ ଜୟ ଆଉ ତା ଫ୍ୟାମିଲିର ଧନ ସମ୍ପତ୍ତିକୁ ପୁରା ମାଡ଼ି ବସିବ। ଆଚ୍ଛା ବେଟା, ସାବିତ୍ରୀ ଏମିତି କରୁ ବୋଲି ତୁ କ'ଣ ସତରେ ଚାହୁଁଛୁ? ତୁ କ'ଣ ତାକୁ ଏମିତି ଜିତିବା ପାଇଁ ଛାଡ଼ିଦେବୁ?
ନାଇଁ, କେବେ ବି ନୁହଁ, କେବେ ବି ନୁହଁ।
ତାହେଲେ ସେ ସାବିତ୍ରୀକୁ ଡେଷ୍ଟ୍ରୟ କରିବା ପାଇଁ ମୋ ପ୍ଲାନ୍କୁ ଟିକେ ମୁଣ୍ଡ ଥଣ୍ଡା କରି ଶୁଣିବୁ। ସେ ସାବିତ୍ରୀକୁ ଡେଷ୍ଟ୍ରୟ କରିବା ପାଇଁ ମୋ ପ୍ଲାନ୍କୁ ଟିକେ ମୁଣ୍ଡ ଥଣ୍ଡା କରି ଶୁଣିବୁ। Good. Good girl Manali. ଆହ, ତୁ ମୋ ଅନ୍ଧାରୁଆ କଳା ଦୁନିଆକୁ ଚାଲିଆ।
ମୋତେ କାହିଁକି କିଛି ଠିକ୍ ଲାଗୁନି। ୟା ଭିତରେ ଏତେ ସମୟ ବିତିଗଲାଣି, ଗେଷ୍ଟମାନେ ବି ନିଜ ନିଜ ଘରକୁ ଚାଲିଗଲେଣି, ହେଲେ ଏ ପର୍ଯ୍ୟନ୍ତ ମୋନାଲିଙ୍କର କିଛି ବି ପତା ମିଳୁନି। କ'ଣ ସବୁ ଚାଲିଛି କେଜାଣି?
ମୁଁ ବି ଜାଣିନି ଅପା, ହେଲେ ମୁଁ ତମ କଥାରେ ସମ୍ପୂର୍ଣ୍ଣ ଏକମତ। ମୋତେ କାହିଁକି ଏମିତି ଲାଗୁଛି କିଛି ଗୋଟେ ଗଡ଼ବଡ଼ ତ ନିଶ୍ଚୟ ଅଛି। ଅପା ଚାଲ, ଆମେ ଏ ଚାକୁ ନେଇକି ମା ଆଉ ପଣ୍ଡିତଜୀକୁ ଦେଇଦେବା, ତାପରେ ଯାଇ ଦେଖିବା ଯେ ମୋନାଲି କୋଉଠି ଅଛନ୍ତି।